ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଦମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମାନକର୍ମିକ ଭାବରେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ, ଅଭ୍ୟାସ। କାହିଁକିନା 47 48 ବର୍ଷ ଓକିଲାତି କରୁଥିଲୁ। ସରକାର ସେ ସମୟରେ ଯୌତୁକଟା ସାମାଜିକ ବ୍ୟାଧି ଥିଲା, ସଚେତନତା, ବିଭିନ୍ନ ପ୍ରକାର ମାଲି ମକଦ୍ଦମା। ବର୍ତ୍ତମାନ ଲୋକେ ହୃଦୟଙ୍ଗମ କଲେଣି ଯେ ଏଇଟା ସାମାଜିକ ବ୍ୟାଧି, ଏଣୁ ବିବାହ ପୂର୍ବରୁ ହିଁ ସେମାନେ ପଦକ୍ଷେପ ନିଅନ୍ତି। ପ୍ରତ୍ୟେକ କଥା ଆଜ୍ଞା ଆପଣଙ୍କର ଅଭ୍ୟାସ ମୂଳ ଜଗତ ଆମର। ଠିକ୍ ସେହିପରି ମୁଁ ଏଇଟା କାହିଁକି କହିଲି, ଆହୁରି କିଛି ଚିନ୍ତାଧାରାରେ ପରିବର୍ତ୍ତନ ଆସିନାହିଁ। ସମସ୍ତେ ହୃଦୟଙ୍ଗମ କରିବା କଥା, ଏଇ ଭୌତିକ ଦୁନିଆ ସାମାଜିକ ସ୍ତରରେ ରହିଯାଇଛି। ଆମେ ଦୁଇ, ଆମର ଦୁଇ ମାନ୍ୟବର ପ୍ରବାଦ ପୁରୁଷ ବିଜୁବାବୁ ତାକୁ ଆଇନରେ କଲେ। ପଞ୍ଚାୟତ ସ୍ତରରେ ମଧ୍ୟ ଦୁଇଟାଠୁ ଅଧିକ ସନ୍ତାନ ଥିଲେ ଅଯୋଗ୍ୟ ଘୋଷଣାର ପ୍ରୋଭିଜନ ବି ରଖିଲେ, ଯେଉଁଟାକି ବର୍ତ୍ତମାନ ଦୀର୍ଘ 25 ବର୍ଷ ପରେ ବିଭିନ୍ନ ରାଜ୍ୟ ସରକାରମାନେ ତାକୁ ବିଚାର କରୁଛନ୍ତି, ଯେଉଁଟାକି ମାନେ ପ୍ରତ୍ୟେକ ପଦକ୍ଷେପ ବିଜୁବାବୁଙ୍କର ଶିକ୍ଷଣୀୟ। ପଞ୍ଚାୟତ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଲୋକେ ରାଜ୍ୟକୁ ଭାଗ ବାଣ୍ଟି ଦେଇଛନ୍ତି, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁ ଆମ ଓଡ଼ିଶାକୁ ଯେଉଁ ବିଭିନ୍ନ ଜିଲ୍ଲାରେ ପରିଣତ କଲେ, କୌଣସି ପ୍ରଦେଶ ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବାର ଅର୍ଥ, ନାରୀ ଆମକୁ ମା ଦରକାର, ଆମକୁ ପତ୍ନୀ ଦରକାର, ଆମକୁ ଭଗ୍ନୀ ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର ନାହିଁ। ଏ ଚିନ୍ତାଧାରାରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇନେ। ଯଦିଓ କିଛି ମାତ୍ରାରେ 50%ରୁ ଅଧିକ ହେଲାଣି, ତଥାପି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିନେ। ବେଳେବେଳେ ମୁଁ ଦେଖିଛି, ଓକିଲ ହିସାବରେ କହିବି ଯେ କନ୍ୟା ସନ୍ତାନ ପାଇଁ ବିଚ୍ଛେଦ, ଡାଇଭର୍ସ ହେଇଛି, ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଲୋକେ ପାଇଛନ୍ତି। ଏସବୁ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ଆଜ୍ଞା। ମୁଁ କିଛି ମନଗଢ଼ା ଗପ କହୁନି, ବୁଢ଼ୀ ଆଈ ଗପ ପରି। ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରେମ ବିବାହ କରିବେ ନା ପାରମ୍ପରିକ ବିବାହ କରିବେ, ବୈବାହିକ ଜୀବନ କିପରି ହେବ, ସନ୍ତାନ ଆମେ କ'ଣ ଭାବୁଛେ ବାହା ହେଲେ ଯେ ସ୍ତ୍ରୀ ହିଁ ଦାୟୀ। Best offence is the best defence. ସ୍ତ୍ରୀର ସେଥିରେ କୌଣସି ପ୍ରକାର ରୋଲ୍ ବା ଅଭିନୟ ଏକା ନାହିଁ। ମୁଁ କହୁନି ଆଜ୍ଞା, ମୁଁ ତ ଆର୍ଟ ଷ୍ଟୁଡେଣ୍ଟ, ଜଣେ ଓକିଲ, ଜ୍ୟୋତିଷ। ପଚାରୁନାହାନ୍ତି ଗାଇନିକ୍ ଡକ୍ଟରଙ୍କୁ, ପ୍ରସୂତି ବିଭାଗର ଚିକିତ୍ସକ, ସ୍ପେଶାଲାଇଜେସନ୍ ଯିଏ ସ୍ପେଶାଲିଟି କରିଛି, ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟକ୍ଷ, ହେଡ୍ ଅଫ୍ the ଡିପାର୍ଟମେଣ୍ଟକୁ ପଚାରନ୍ତୁ ଆଜ୍ଞା। ପୁରୁଷ ହେବ କି ସ୍ତ୍ରୀ ହେବ ସେଟା ପୁରୁଷ, ପୁଅ ହେବ କି ଝିଅ ହେବ ସେଟା ପୁରୁଷ ହାତରେ, ସ୍ତ୍ରୀ ହାତରେ ନାହିଁ ଆଜ୍ଞା। ଦି କ୍ରୋମୋଜୋମ୍, ପୁରୁଷର କ୍ରୋମୋଜୋମ୍ ନିର୍ଦ୍ଧାରିତ କରିଥାଏ ଲିଙ୍ଗ, ପୁଅ ହେବ କି ଝିଅ, ସେଥିରେ କିଛି ନାହିଁ। କେବଳ ଝିଅମାନେ ଗର୍ଭଧାରଣ କରିବେ, ପ୍ରସବ କରିବେ। କାରଣ ଏଇ ପରିପ୍ରେକ୍ଷୀରେ ଆମେ ଦୋଷ ଦେବାର କିଛି କାରଣ ନାହିଁ। ତେଣୁ ମୋର ଏଠି କହିବାର, ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ ବୋଲି ସରକାର ଗୋଟେ ସ୍ଲୋଗାନ ଦେଲେ। ଆମେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇନେ। କାହିଁକିନା ଆମେ ଦେଖିବା, ସରକାର କହିଲେ ଯେ ନିଶ୍ଚିତ ଭାବରେ ଅନ୍ୟ ଜାତିକୁ ବାହାଗଲେ ପ୍ରହଚନ ଦେବୁ, ଯାହା ହଉ ସେ ସ୍ୱାଗତ ଯୋଗ୍ୟ। ପ୍ରେମ ବିବାହ ପାଇଁ ମଧ୍ୟ ପ୍ରହଚନ ଘୋଷଣା କରାଯାଇଛି। କିନ୍ତୁ ଗୋଟେ ସଚେତନା ବାକି ରହିଛି।
ଯେ ନାରୀମାନଙ୍କର ସାମାଜିକ ସ୍ତରରେ ବିବାହ ପରେ କେଉଁ ଅଭିନୟ କରନ୍ତି ଆଉ ତାର ଆବଶ୍ୟକତା କେତେ ଅଛି, ତାକୁ ମୂଲ୍ୟାଙ୍କନ କରାଯାଉ। ପ୍ରଥମ କଥା ଆମେ ଦେବା, ବାହା ହେଲା ପରେ କ'ଣ ଗୃହର ଗୃହିଣୀ ବୋଲି ଆମେ କହୁଛେ। ଗୃହର ମଣି ଯୋଗୁଁ ସିଏ ଗୃହିଣୀ। ଧର୍ମ କାର୍ଯ୍ୟରେ ସ୍ୱାମୀଙ୍କୁ ସହଯୋଗ କରୁଥିବା ଯୋଗୁଁ ସେ ଧର୍ମପତ୍ନୀ। ବାପଘର ଶାଶୁଘର ଦୁଇ କୂଳର ହିତ ଚାହୁଁଥିବା ଯୋଗୁଁ ସେ ଦୁହିତା। ପରିବାରର ସ୍ୱାମୀଙ୍କର ସମସ୍ତ ପ୍ରକାର, ମୁଁ କହିବି ଅରି, ଅରି ମାନେ ଶତ୍ରୁକୁ ନାଶ କରୁଥିବା ଯୋଗୁଁ ସେ ନାରୀ। ମହିୟସୀ, ମୁଁ ନିଶ୍ଚିତ ଭାବେ କହିବି, ଯେହେତୁ କି ତାଙ୍କର ଲକ୍ଷ୍ୟ ଅତ୍ୟନ୍ତ ଉଚ୍ଚ ଚିନ୍ତାଧାରା ରହିଥିବା ଯୋଗୁଁ ସେ ମହିୟସୀ। ସ୍ୱାମୀଙ୍କୁ ପତନରୁ, ଡାଉନଫଲ୍ରୁ ରକ୍ଷା କରୁଥିବା ଯୋଗୁଁ ସେ ଧର୍ମପତ୍ନୀ। ଆପଣ ଦେଖିବେ ସେଇ ଯେଉଁ ପତ୍ନୀ କୁହନ୍ତୁ, ଯାହା ଆପଣ ନାରୀ କୁହନ୍ତୁ, ଗୃହିଣୀ କୁହନ୍ତୁ, ଘରର ସୌନ୍ଦର୍ଯ୍ୟ, ଗ୍ରାମର ସୌନ୍ଦର୍ଯ୍ୟ, ଦେଶର ସୌନ୍ଦର୍ଯ୍ୟକୁ ସେ ପରିବର୍ଦ୍ଧିତ କରୁଥିବା ଯୋଗୁଁ ସେ ସୌମ୍ୟା। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟିଏ ଜିନିଷ କହିବି ଯେ ଯେହେତୁ କି ଘରର ଗୁରୁ ଦାୟିତ୍ୱ ମାନେ ଯେଉଁଟାକି ଓଜନ ବହନ କରୁଥିବା ଯୋଗୁଁ ମୁଁ ନିଶ୍ଚିତ ଭାବେ ତାଙ୍କୁ ମୁଁ କହିବି ଯେ ସେ ଭାର୍ଯ୍ୟା। ଗୁରୁ ମାନେ ଭାର, ଯିଏ ଗୁରୁ ଭାର ସେ ଗ୍ରହଣ କରେ ବା ଓଜନକୁ ନିଏ। ତେଣୁ ମା ହିସାବରେ ଯଦି ଆମେ ଦେଖିବା, ମା ହିସାବରେ ଗଲେ ତାଙ୍କର ଆକାଶ ପରି ବିସ୍ତୀର୍ଣ୍ଣ ଚିନ୍ତାଧାରା, ଭୂମି ପରି ସହନଶୀଳତା, ତେଣୁକରି ସେ ମା। ସେ ଚିନ୍ତାଧାରା ନାହିଁ, ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଶୌଚାଳୟ, ପ୍ରେକ୍ଷାଳୟ, ଦେବାଳୟ, ଶିକ୍ଷାଳୟ, ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ସେଇ ମା। ମା ଦରକାର, ପତ୍ନୀ ଦରକାର, ଭଗ୍ନୀ ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର। ଯଦିଓ କେନ୍ଦ୍ର ସରକାର କନ୍ୟା ପାଇଁ ସ୍ୱତନ୍ତ୍ର ଯୋଜନା ମାନେ କଲେଣି, ସେଇ ଚିନ୍ତାଧାରାରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଏଇ ଭାବରେ କହିବି ମୁଁ, ସେଇ ଯେଉଁ ସ୍ତ୍ରୀ ବା ଝିଅ ସଂସାରକୁ ସୌନ୍ଦର୍ଯ୍ୟ କରୁଥିବା ଯୋଗୁଁ ସେ ସ୍ୱରୂପା। ଏଇ ଭାବରେ ଗୃହକୁ ବା ଗୃହର ସ୍ଥିତି ପରିସ୍ଥିତିକୁ ସ୍ଥିର ଭାବରେ ରଖୁଥିବା ଯୋଗୁଁ ସେ ସ୍ତ୍ରୀ। ଏତିକି ଗୁଡ଼ାଏ ତା ପାଖରେ ଅଛି, କିନ୍ତୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାହିଁକି ଦେଖନ୍ତୁ, ମୁଁ ଏଇଟା କାହିଁକି ଜ୍ୟୋତିଷ ଶାସ୍ତ୍ର ସହିତ ଲିଙ୍କ କାହିଁକି କହିଲି ନା, ବାହା ହେଲା ପରେ ଯେତେବେଳେ ସ୍ତ୍ରୀ ବା ପତ୍ନୀ ଯାହା କୁହନ୍ତୁ ଘରକୁ ଆସିଲେ ତାକୁ ଲକ୍ଷ୍ମୀ ହିସାବରେ ଆମେ ପୂଜା କରୁଛୁ। ଏଣୁ ଆମେ ଦେଖିବେ ପୁରୁଷର ଗୋତ୍ର ପ୍ରକାରେ ସେ ନାମିତ ହୁଏ। ଏଣୁ ଯେତେବେଳେ ବିବାହ ବେଳେ ଆପଣ ମିଶାଇବେ ଜାତକ, ପ୍ରଥମେ ଦେଖିବେ କନ୍ୟାର ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ, ଯେହେତୁ କି ଘରର ଲକ୍ଷ୍ମୀ ହେଇକି ଆସିବ ଆଜ୍ଞା, ଆପଣଙ୍କ ଗୋତ୍ରରେ ନାମିତ ହେବ। ଆଇନଗତ ଭାବରେ ଆପଣଙ୍କର ସାରନେମ୍ ପଣ୍ଡା ହେଇଥିଲେ ପଣ୍ଡା, ପାଣିଗ୍ରାହୀ ହେଇଥିଲେ ପାଣିଗ୍ରାହୀ, ଯାହା ହେଇଥିବ ବଦଳେ। କିନ୍ତୁ ଆଜିକାଲି ଟିକେ ଚତୁରତାର ସହିତ ବେଶୀ ନିଜ ବାପ ଘରର ସାରନେମ୍ ଛାଡ଼ନ୍ତି ନାହିଁ, ସ୍ୱାମୀ ଘର। ଉଦାହରଣ ଦେବି ମୁଁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ରାୟ ଛାଡ଼ି ନାହାନ୍ତି, ବଚ୍ଚନକୁ ଅଭିଷେକକୁ ବାହା ହେଲା ପରେ ବଚ୍ଚନକୁ ରଖିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ର, ଗାନ୍ଧୀ ଛାଡ଼ି ନାହାନ୍ତି, ଭଦ୍ରକୁ ମିଶେଇଛନ୍ତି। ଏଣୁ ବାହା ହେଲା ପରେ ସ୍ୱାମୀଙ୍କର ସାରନେମ୍ ମଧ୍ୟ ପରିବର୍ତ୍ତନ। ଏଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ବିବାହ ପାଇଁ ତାରିଖ ଧାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ପ୍ରଥମ ଗୁରୁତ୍ୱ ଦେବେ ଯେ କନ୍ୟାର ସେଦିନ ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ, ତାକୁ ଧରି ସ୍ଥିରୀକୃତ। ସ୍ୱାମୀଙ୍କର କରିବେ, କିନ୍ତୁ ନଥିଲେ ବି ଚଳିବ, କିନ୍ତୁ ଘାତ ଚନ୍ଦ୍ର ରହିବାକୁ ହେବ ନାହିଁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମାନସିକ ନିର୍ଯାତନା ହେଉ, ଶାରୀରିକ ନିର୍ଯାତନା ହେଉ, ମାନେ 498 4DP act ଯେଉଁ ପେନାଲ କୋଡ଼ରେ ଅଛି, ସରକାର ଆଉ ଗୋଟିଏ ଆଇନ କଲେ ହୋମ୍ ଭାଇଲେନ୍ସ। ଆଜ୍ଞା, ଆଚାର ବ୍ୟବହାର କଥୋପକଥନକୁ ନେଇକି ପରିବାରର ପରିବେଶ, କିଏ କମ୍ବେ ଝଗଡ଼ା କରିବାକୁ ଆସିନଥାଏ ଆଜ୍ଞା, ପରିସ୍ଥିତି ତାକୁ କରିଦିଏ। କିନ୍ତୁ ମୋର କହିବାର, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ ସଭାପତି ଭାଙ୍ଗି ପାରିବେ ନାହିଁ।
But the iron will destroy itself due to his own rust. ତା କଳଙ୍କ ହିଁ ତାକୁ ଖାଇଦେବ। ଯଦି ଆଚାର ବ୍ୟବହାର, କଥୋପକଥନ, ସିଏ ଆସିଲା ପରେ ତାକୁ ଯଦି ନିଜ ଘରର ଝିଅ ବୋଲି ବ୍ୟବହାର କରିବେ, ନିଶ୍ଚିତ ଭାବେ ପାରିବାରିକ ଶାନ୍ତି। ଗୋଟେ ଡିବେଟ୍ରେ ମୁଁ ଯାଇଥିଲି ଗୋଟେ ଟିଭିରେ, ସେଠି ଲେଖାଯାଇଥିଲା ଯେ ପର ଝିଅ ଘର ଭାଙ୍ଗେ ନା, ଏପାଷ୍ଟୋପିଏସ୍ ପ୍ରଶ୍ନବାଚୀ, ପର ଝିଅ ଘର ଭାଙ୍ଗେ ନା, କ୍ୱେଶ୍ଚିନ୍ ମାର୍କ ଟାଇପ୍ର। ଏଥିରେ ଡିବେଟ୍ କ'ଣ? ଥରେ ତିନି ଜଣ ଲେଡ଼ିସ୍ ମୋତେ ଆମନ୍ତ୍ରଣ କରିଥିଲେ। ମୁଁ କହିଲି ଆଜ୍ଞା ଏଠି ଡିସାଇଡ଼୍ କରିବା ନା କ'ଣ ଆଜ୍ଞା, ପରଟାକୁ ଲିଭେଇ ଦିଅନ୍ତୁ। ଝିଅ କେବେ ଘର ଭାଙ୍ଗେ ନା, ତାକୁ ଝିଅ ପରି ଯଦି ଭାବିବେ ସେ କାହିଁକି ଘର ଭାଙ୍ଗିବ? ଆମେ ତାକୁ ପରଟା ଲଗେଇକିରି ଆମେ ଯେମିତି ଆପଣ ଡିବେଟ୍ କରିବେ ସେଥି ଦ୍ୱାରା ବଢ଼ିବ। ଯଦି ଆମେ ତାକୁ ଝିଅ ପରି ଦେଖିବା, ସିଏ ତାଙ୍କର ବାପା ମା ଭାଇ ଭଉଣୀ ପରିବେଶ ସମସ୍ତଙ୍କୁ ପରିତ୍ୟାଗ କରି ଅନ୍ୟ ଘରକୁ ଆସେ। ଆପଣ ତ ତା କାହା ଘରକୁ ଯାଆନ୍ତିନି, ତେଣୁ ତା ସହିତ ଆପଣ ଦୁର୍ବଳା ଉପରେ ସବଳର ଅତ୍ୟାଚାର। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ପ୍ରେମ ବିବାହ କରନ୍ତୁ, ଅପରାଧ ନାହିଁ। ମୁଁ ମୋର ବ୍ୟକ୍ତିଗତ ମତ ମୁଁ ବିଭିନ୍ନ ଗଣମାଧ୍ୟମରେ କହିଛି, କାହିଁକିନା ରକ୍ତର ଜାତି ନାହିଁ। ଆପଣ ରକ୍ତ ଭଣ୍ଡାରକୁ ଯିବେ, ନିଜ ଜାତିର ରକ୍ତ ମାଗିଲେ ମିଳିବ ନାହିଁ। ଖାଦ୍ୟର ଜାତି ନାହିଁ। ଆପଣ ଚାରିଧାମ ବୁଲିବାକୁ ଯାଆନ୍ତୁ, ଖାଦ୍ୟ କିଣନ୍ତୁ, ଖାଆନ୍ତୁ, ଯିଏ ରୋଷେଇ କରିଛି ଆପଣଙ୍କ ଜାତି ଲୋକ ନୁହଁ। ଗଙ୍ଗାରେ ଗାଧନ୍ତୁ, ଜଳର ଜାତି ନାହିଁ। ବାୟୁ ଆପଣ ଦେଖିଲେ କରୋନା କୋଭିଡ଼, ଅକ୍ସିଜେନ ଜାତି ନାହିଁ, ଅର୍ଥର ଜାତି ନାହିଁ। ଏପରିକି ପୁରୋହିତମାନେ ଯେଉଁମାନେ କି ସମାଲୋଚନା କରନ୍ତି ପ୍ରେମ ବିବାହ ଅନ୍ୟ ଜାତିର, ଉଚ୍ଚତର ଦକ୍ଷିଣା ଦେଲେ ତାଙ୍କ ଘରେ ଯାଇ ବିବାହ କାର୍ଯ୍ୟ କରନ୍ତି। ତେଣୁ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ବାୟୁର ଜାତି ନାହିଁ, ଅର୍ଥର ଜାତି ନାହିଁ। ଜାତି କେବଳ ଅଛି ଦୁର୍ବଳ ମାନବିକତା, ମାନସିକତା। ବର୍ତ୍ତମାନ ପରିସ୍ଥିତି ଉପନୀତ, ପରିପକ୍ୱ ହେଇଯାଇଛି। ମାନବିକତା ହଉ ଆପଣଙ୍କର ଧର୍ମ। ଆଜି ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ଆଉ ସେବା ହଉ ତମର ଜାତି। ଅନ୍ୟ ଜାତିର ଆବଶ୍ୟକତା ନାହିଁ। କିନ୍ତୁ ଆମେ କରୁଛେ କ'ଣ? ଅର୍ଥ ଆଉ ସ୍ୱାର୍ଥ ଆମକୁ ପରିବାରଠୁ ଦୂରେଇ ଦେଇଛି। ଗଲାବେଳେ କିଛି ନେବାନି। କରୋନା ସେଇ ଜିନିଷଟା ହିଁ ଶିଖେଇଲା। ଅଚଳାଚଳ ସମ୍ପତ୍ତିର ମାଲିକମାନେ ଚାଲିଗଲେ, ଅର୍ଥ କାମ ଦେଲା ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଆପଣ ମନୁଷ୍ୟ ହେଇ ଜନ୍ମ ହେବା ସହଜ, କିନ୍ତୁ ମାନବିକତା ଏଇ ମନୁଷ୍ୟରେ ପୂର୍ଣ୍ଣାଙ୍ଗ ହେବା କଷ୍ଟ। ଯଦି ଆକୁ ବିଚାରକୁ ନେବା, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ୟ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି। ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ ଗ୍ରହ, ନିଶ୍ଚିତ ଭାବରେ ଶୁଭ ସ୍ଥାନରେ ଥିବା ଯୋଗୁଁ ତାଙ୍କର ପଞ୍ଚମ, ସପ୍ତମ, ନବମ ଶୁଭ ଦୃଷ୍ଟି ଯୋଗୁଁ ଉଦ୍ୟମରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ପାରିବାରିକ ଅଭିବୃଦ୍ଧିର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସାହସିକ ପଦକ୍ଷେପ ନେବେ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସ୍ୱଳ୍ପ ସମୟ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନୁଭୂତିଶୀଳ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଅନୁଯାୟୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଦେହ ମନ ନିଶ୍ଚିତ ଭାବେ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା। ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଅର୍ଥ ସମର୍ଥର କାରଣ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କହିଛି, ଓଡ଼ିଶା ପ୍ରଦେଶ, ଭାରତବର୍ଷ। ଅର୍ଥ ମେରୁଦଣ୍ଡ ଦୋହଲିଯିବ, କିନ୍ତୁ ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରେ ଶରଣାପନ୍ନ ହୋଇ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଫଳରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଏପରିକି ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଛନ୍ତି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବାର ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଜୀବନ ପ୍ରତି ବିପଦ ନାହିଁ, ଉପଶମ ପାଇବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକ ମାନେ ଓଲଟେଇକି ପଢ଼ିବା। ଅଠୁ କ୍ଷ ହେଲା ସାଦା, କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। ବୀଜ ମନ୍ତ୍ରକୁ ସମ୍ପୁଟକ କରିବେ, ଲେଖନ୍ତୁ, ପଢ଼ିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାಂ କିଳୟ କିଳୟ ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକମୃତାଦ୍ ଓମ୍ ମହାମୃତ୍ୟୁଞ୍ଜୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମଃ ଶିବାୟ ସନ୍ତୁଷ୍ଟ ଭବନ୍ତୁ। ଶାରୀରିକ ସୁସ୍ଥତା ଅନୁଭବ ହେବ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ପ୍ରସ୍ତୁତ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ବିଦ୍ୟୁତ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଭାଇଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିବେ। କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବାକୁ ଦେବେ ନାହିଁ। ସମସ୍ତଙ୍କ ସହିତ ଆପୋଷ ମିଳାମିଶା ଜରିଆରେ ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନ୍ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ସତର୍କତା ଅବଲମ୍ବନ କରନ୍ତୁ। ନିଜ ଲୋକ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ପରିବାରରେ ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ ମାନଙ୍କର ସହିତ ଷଡ଼ଯନ୍ତ୍ରର ଶିକାର ହେବେ। ଯଦିଓଚ ଆପଣ କାହାର ଅନିଷ୍ଟ କରିପାରିବେ ନାହିଁ, ନିଜେ ନିଜ ପାଇଁ ଗାତ କରିବେ। A man who will dig for others, the same person will fall down same dig. ଏଣୁ ନିଜ ଦଳର ଲୋକମାନେ ଡଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରି ଚରିତ୍ର ସଂହାର କରିବେ। ଫଳରେ ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଓହରିଯିବେ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କର ଆସ୍ଥା ଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି ଅତ୍ୟନ୍ତ ଅଶୁଭ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଆଜି ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତାଶୀଳ ହୋଇପଡ଼ିବେ। ଏଣୁ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି କୌଣସି ହନୁମାନଙ୍କ ମନ୍ଦିରରେ ବା ଘରେ ହନୁମାନଙ୍କ ଫଟୋ ପାଖରେ କିମ୍ବା ହନୁମାନଙ୍କ ଯନ୍ତ୍ର ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ।
ଓମ୍ ନିଶ୍ଚିତ ଭାବେ କହିବି, ରାମଚନ୍ଦ୍ରାୟ ବିଦ୍ମହେ ରଘୁନାଥାୟ ଧୀମହି ତନୋ ରାମ ପ୍ରଚୋଦୟାତ୍। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍, କିମ୍ବା ହନୁମନ୍ତ ରୁଦ୍ରାୟ ଫଟ୍ ସ୍ୱାହା। ଏଇ ମନ୍ତ୍ର ତିନୋଟି ଯାକ ପଢ଼ିପାରିବେ ବା ଯେକୌଣସି ଗୋଟାଏ ପଢ଼ିବେ, ଫଳରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି। ମକର ମାନେ ଆଜ୍ଞା କ୍ୟାପ୍ରିକନ୍, କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ, ତେଣୁ ଅତ୍ୟନ୍ତ ଧୃତ ବା ଚତୁର। ଯେହେତୁ କି ଉଭୟଚର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ, ଜନପ୍ରିୟତା ବଢ଼ିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଡାଇରେକ୍ଟର, ଅଧ୍ୟକ୍ଷ ଭାବେ ଚେୟାରମ୍ୟାନ୍ ହେବାର ସ୍ପଷ୍ଟ ସୂଚନା ମିଳେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ମିଳିବ, ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିବାର ଲୋକଙ୍କର ସହଯୋଗ, ସହମତି, ସହାନୁଭୂତିକୁ ନେଇ ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରୁଥିବା ଯୋଗୁଁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ବାସଗୃହକୁ ସ୍ଥାନାନ୍ତରିତ ହେବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ ନୂତନ ଯୋଜନା କାର୍ଯ୍ୟକାରୀ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।